ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 20ଟି ଅନୁଚିନ୍ତା ବିଷୟରେ ଜାଣିନେବା। ନମ୍ବର 1, ସଂକ୍ରାନ୍ତିରେ ପୋଡ଼ା ଦ୍ରବ୍ୟ, ଆମିଷ ଏବଂ ପିତା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ସଂକ୍ରାନ୍ତି ଦିନ ରାତିରେ ବିବାହିତା ନାରୀ ଏବଂ ପୁରୁଷମାନେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି କିମ୍ବା ଉପମା କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ। ନମ୍ବର 2, ସଂକ୍ରାନ୍ତିରେ ଯଦି ଘରକୁ ଗାଈ ଆସିଥାଏ, ତେବେ ଏହାଠାରୁ ପୁଣ୍ୟ କର୍ମ ଆଉ କିଛି ବି ନୁହେଁ। ଗାଈକୁ ରୁଟି ଖାଇବାକୁ ଦେବା ଉଚିତ। ଏହା ମା ଲକ୍ଷ୍ମୀଙ୍କର ଆଗମନକୁ ସଂକେତ ଦେଇଥାଏ। ନମ୍ବର 3, ଛୋଟ ପିଲାଟିଏ ମରିଗଲେ ତାକୁ ସ୍ୱର୍ଗରେ ଜାଗା ମିଳିଥାଏ। ନର୍କ ଦ୍ୱାର ସେମାନଙ୍କ ପାଇଁ ବନ୍ଦ ରହିଥାଏ। କାରଣ 15 ବର୍ଷରୁ କମ୍ ପିଲାମାନଙ୍କର ଭୁଲକୁ ଭଗବାନ କ୍ଷମା କରିଦେଇଥାନ୍ତି। ସେମାନେ ପାପ କି ପୁଣ୍ୟ କିଛି ବି ଜାଣି ନଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 4, ମଣିଷ ଶୋଇଗଲା ପରେ ଆତ୍ମା ଚାରିଆଡ଼େ ଘୁରି ବୁଲୁଥାଏ। ପ୍ରଶ୍ନ ଉଠେ ଯେ ଆତ୍ମା ଶରୀରରୁ ବାହାରିଲେ ମଣିଷ ମରିଯାଏ, କିନ୍ତୁ ନିଦ୍ରା ଅବସ୍ଥାରେ ଆତ୍ମା ସ୍ୱଇଚ୍ଛାରେ ଶରୀରରୁ ବାହାରିଥାଏ ଏବଂ ପ୍ରବେଶ କରିଥାଏ। ମୃତ୍ୟୁ ପରେ ଆତ୍ମା ଥରେ ଶରୀରରୁ ବାହାରିଲେ ଆଉ ଦ୍ୱିତୀୟ ଥର ଶରୀରରେ ପ୍ରବେଶ କରିପାରି ନଥାଏ। ନମ୍ବର 5, ବାହାଘରର ଚୁଡ଼ି, ଶାଢ଼ୀ, ଲେହେଙ୍ଗା, ମେହେନ୍ଦି ଏବଂ ବିନ୍ଦି ଅନ୍ୟକୁ ବ୍ୟବହାର କରିବାକୁ ଦେଲେ ସ୍ୱାମୀଙ୍କର ଭାଗ୍ୟ ସାଥିରେ ରହିନଥାଏ, ସବୁ କାମ ବିଗିଡ଼ି ଯାଇଥାଏ। ନମ୍ବର 6, ପିତ୍ତଳ ଢାଳ ଏବଂ କଳସକୁ ବାଣ୍ଟିବା ଦ୍ୱାରା ବା ଅନ୍ୟକୁ ଦେବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ନମ୍ବର 7, ଜୋତା ଚପଲ ଦାନ ଦେବା କିମ୍ବା ଅନ୍ୟକୁ ବାଣ୍ଟିବା ଦ୍ୱାରା ଶନିଙ୍କର ପ୍ରକୋପ ପଡ଼ିଥାଏ କିମ୍ବା ଭାଗ୍ୟ ଦୁର୍ବଳ ହୋଇଯାଏ। ନମ୍ବର 8, ଯେଉଁ ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାଏ, ସେହି ବ୍ୟକ୍ତିର ଧନ, ସୁଖ, ବଳ, ଐଶ୍ୱର୍ଯ୍ୟ, ସାମର୍ଥ୍ୟ ସବୁ ନଷ୍ଟ ହୋଇଯାଏ। ନମ୍ବର 9, ଗରୁଡ଼ ପୁରାଣରେ କୁହାଯାଇଛି, ମୃତ୍ୟୁ ପୂର୍ବଜମାନେ ସବୁବେଳେ ଆଖି ପାଖରେ ଥାଆନ୍ତି। ନିବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ପିତୃପୁରୁଷଙ୍କ ଦୋଷ ଲାଗିଥାଏ, ଯାହାକି ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ନମ୍ବର 10, ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବଳ, ବୁଦ୍ଧି, ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 11, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଗୋଲେଇ ଆକାରର ବେଡ୍ ରଖିବା ଉଚିତ ନୁହେଁ। ଯେଉଁ ପତିପତ୍ନୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତେବେ ସେମାନଙ୍କୁ ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଆବଶ୍ୟକ। ନମ୍ବର 12, ଘରେ ଝଗଡ଼ା ନ ଲାଗିବା ପାଇଁ ଦୁଇଟି ଶୁଆର ଫଟୋ ଘରେ ରଖିବା ଆବଶ୍ୟକ ଏବଂ ଶୋଇବା ଘରେ ଭଗବାନଙ୍କର ଫଟୋ ଏବଂ ହିଂସ୍ର ପଶୁପକ୍ଷୀଙ୍କ ଫଟୋ ରଖିବା ଉଚିତ ନୁହେଁ। ନମ୍ବର 13, ଅନ୍ୟକୁ କଲମ ବା ପେନ୍ ଲେଖିବାକୁ ଦେଇଥିଲେ ନିଶ୍ଚିତ ପୁଣି ଥରେ ମାଗିକି ନେଇ ଆସିବା ଉଚିତ, କାରଣ ପେନ୍ ଭାଗ୍ୟ ସହିତ ଜଡ଼ିତ ଥାଏ। ନମ୍ବର 14, ପିତାଙ୍କର ସେବା କରିବା ଦ୍ୱାରା ସୂର୍ଯ୍ୟ ଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ମାତାଙ୍କର ସେବା କରିବା ଦ୍ୱାରା ଚନ୍ଦ୍ର ଗ୍ରହ ପ୍ରସନ୍ନ ହୋଇଥାନ୍ତି। ନମ୍ବର 15, ରୋଷେଇ ଘରେ ପନିକି କିମ୍ବା ଛୁରୀ ଇତ୍ୟାଦି ଧାରୁଆ ଜିନିଷର ମୁହଁ ଉପରକୁ କରି ରଖିବା ଉଚିତ ନୁହେଁ। ଏହା କଲେ ନକାରାତ୍ମକ ଶକ୍ତିର ପ୍ରଭାବରେ ଘରେ ଅନେକ ଅଘଟଣ ଘଟିଥାଏ। ନମ୍ବର 16, ଘରକୁ ଆସିଥିବା ଅତିଥି କିମ୍ବା ବାନ୍ଧବଙ୍କୁ ଖରାପ କରି କହିବା କିମ୍ବା ଘରକୁ ଅତିଥି ଆସିଲେ ଖୁସି ନ ହେବା ଇତ୍ୟାଦି ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ନମ୍ବର 17, ଶୋଇବା ଶେଯ ପାଖରେ ବହି, ନ୍ୟୁଜ୍ ପେପର ଏବଂ ଖାତା ଇତ୍ୟାଦି ରଖିକି ଶୋଇବା ଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ। ଘରେ ସବୁବେଳେ କିଛି ନା କିଛି ଅଘଟଣ ମଧ୍ୟ ଘଟିଥାଏ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।